ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 47ତମ ଦିନରେ ମ୍ୟାକ୍ଲୋଡଗଞ୍ଜରେ। କାଲି ରାତିରେ ମୁଁ ଠିକରେ ଶୋଇପାରିଲିନି, କାରଣ ରାତି ଅନିଦ୍ରା ହେଇ ଖୋଜୁଥିଲି ସେ କୁକୁରକୁ ଯାହାକୁ ମୁଁ ସାହାଯ୍ୟ କରିବା ପାଇଁ ଚାହୁଁଛି। ତେବେ ସେ ମୋତେ ମିଳିଲାନି। ଯଦି ପ୍ରକୃତ ଘଟଣା ଜାଣିବା ପାଇଁ ଚାହୁଁଛନ୍ତି, ପୁରା ଭିଡ଼ିଓ ଦେଖିନେବେ, ମୁଁ ଡେସ୍କ୍ରିପସନରେ ଦେଇଦେବି। ତେବେ ସେ ଯାଉ, ସକାଳୁ ସକାଳୁ ଶୋଇଲି ଆଉ ଜଲ୍ଦି ଉଠି ପଡ଼ି ରେଡି ହେଇଗଲି ଏକ୍ସପ୍ଲୋର କରିବା ପାଇଁ ମ୍ୟାକ୍ଲୋଡଗଞ୍ଜକୁ। ବାହାରି ପଡ଼ିଲି ପ୍ରଥମେ ଭାକ୍ସୁ ୱାଟରଫଲ୍ ଦେଖିବା ପାଇଁ। ଛୋଟ ମାର୍କେଟ ଭିତରେ ଦେଇ ଯାଉ ଯାଉ ପହଞ୍ଚିଗଲି ବଡ଼ ବଡ଼ ପାହାଡ଼ଙ୍କ ଭିତରେ। ଭୋକ କରୁଥିଲା, ତେଣୁ ପ୍ରଥମେ ବ୍ରେକଫାଷ୍ଟରେ ଖାଇଲି ମ୍ୟାଗି ଆଉ ତାପରେ ଆଗକୁ ବଢି ଚାଲିଲି ପାହାଡ଼ ଉପରକୁ। ଅବସ୍ଥା ଭାଇ 12 ବାଜିଗଲା, କାରଣ ମୋର ପ୍ରାକ୍ଟିସ ନଥିଲା ଟ୍ରେକିଂର। ସେଠି ଦେଖିଲି ସେମାନେ କୋଲ୍ଡ ଡ୍ରିଙ୍କ୍ସକୁ ରଖୁଛନ୍ତି ପାଣି ଭିତରେ, କାରଣ ଭାଇ ପାଣି ସେଠି ଏତେ ଥଣ୍ଡା ଯେ ତାଙ୍କୁ ଫ୍ରିଜର ଦରକାର ହିଁ ନାହିଁ। ଏନିୱେଜ, ଧଇଁ ସଇଁ ହେଇକି ଯାଇ ପହଞ୍ଚିଗଲି ୱାଟରଫଲ୍ ପାଖରେ। ଶୀତ ଦିନ, ବରଫ ତରଳି ନଥାଏ, ସେଥିପାଇଁ ୱାଟରଫଲର ପାଣି ବହୁତ କମ ଥିଲା। ସେଠି ଫଟୋ ଉଠେଇଲି ଆଉ ତାପରେ ବାହାରିଲି ଆହୁରି ଉପରକୁ ଯିବା ପାଇଁ, କାରଣ ମତେ ପହଞ୍ଚିବାର ଥିଲା ଶିବା କ୍ୟାଫେ, ଯୋଉଟା କି ସେ ୱାଟରଫଲ୍ ଉପରେ ଥିଲା। ଖଚ୍ଚର ମାନଙ୍କୁ ଦେଖୁ ଦେଖୁ ଧଇଁ ସଇଁ ହୋଇ ପାହାଡ଼ ଉପରେ ଡ୍ରୋନ୍ ଉଡେଇବା ଲୋଭରେ ଯାଇ ଶେଷରେ ସେଠି ପହଞ୍ଚିଗଲି। ଭାଇ, ବହୁତ ହି ସୁନ୍ଦର ଲୋକେସନ ଥିଲା ସେଇଟା। ଡ୍ରୋନ୍ ରେଡି କଲାବେଳେ ମନେ ପଡିଲା ଯେ କାଲି ମୁଁ ମୋବାଇଲ ଚାର୍ଜ ହିଁ କରିନଥିଲି, ତେଣୁ ବିନା ମୋବାଇଲ ଚାର୍ଜରେ ଡ୍ରୋନ୍ ଉଡେଇବା ପସିବଲ ନୁହଁ। ଏନିୱେଜ, ପାୱାର ବ୍ୟାଙ୍କରେ ମୋବାଇଲକୁ ଚାର୍ଜ କଲି, ତାପରେ କିଛି ସମୟ ଡ୍ରୋନ୍ ଉଡେଇଲି ଆଉ ତାପରେ ଶିବା କ୍ୟାଫେରୁ ବାହାରିଲି ହଷ୍ଟେଲ ଆଡକୁ। ରାସ୍ତାରେ ଆଉ ଗୋଟେ କ୍ୟାଫେରେ ଗରମ ଗରମ ସାଣ୍ଡୱିଚ ସାଙ୍ଗରେ ଗରମ ଗରମ ଚାହା ଆଉ ତା ସାଙ୍ଗରେ ପାହାଡି ଗୀତ ଶୁଣୁ ଶୁଣୁ ସାମ୍ନାରେ ଥିବା ପାହାଡ ମାନଙ୍କ ଦୃଶ୍ୟକୁ ପୁରା ଉପଭୋଗ କଲି। ଭାଇ, ସେ ଏକ୍ସପିରିଏନ୍ସ ବହୁତ ହି ନିଆରା ଥିଲା। ତେବେ ବନ୍ଧୁଗଣ, ଆଜିର ଏକ୍ସପ୍ଲୋରେସନ ଏପର୍ଯ୍ୟନ୍ତ ସରିନି। ଆଜି ଆମେ ଆଉ କଣ କଣ ନୂଆ ଜାଗା ଏକ୍ସପ୍ଲୋର କରିବା, ସେସବୁ ଦେଖିବା ପାଇଁ ମୋ ଭିଡିଓଜ ଦେଖୁଥାନ୍ତୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଲେ ଯେ ମୁଁ ଯାଇଥିଲି ୱାକ୍ସୁ ୱାଟରଫଲକୁ ଆଉ ତାପରେ ଶିବା କ୍ୟାଫେକୁ। ଭାଇ, ଫେରିଲା ବେଳେ ରାସ୍ତାରେ କ୍ୟାଫେଟା ଦେଖାହେଲା। କ୍ୟାଫେଟା ବହୁତ ସୁନ୍ଦର ହେଇଥିଲା, ଯୋଉଠିକି ସବୁ ପ୍ରକାର ଖାଇବା ପିଇବା ବ୍ୟବସ୍ଥା ସହିତ ବିୟର ଆଉ ହୁକ୍କାର ବି ବ୍ୟବସ୍ଥା ଥିଲା। ଆଗକୁ ଗଲି ତ ମତେ ଦେଖାଗଲା ଭାଗସୁନାଗ ମନ୍ଦିର, ଯାହାକି ଆମର ଆରାଧ୍ୟ ମହାଦେବଙ୍କ ମନ୍ଦିର। କୁହାଯାଏ ମନ୍ଦିର 5000 ବର୍ଷ ପୁରୁଣା। ଆଉ ମନ୍ଦିର ସାମ୍ନାରେ ଥିବା କୁଣ୍ଡଟିକୁ ବୁଲିବାକୁ ଗଲି। କୁହାଯାଏ କୁଣ୍ଡର ପାଣି ବହୁତ ହି ପବିତ୍ର ଆଉ ଏଥିରେ ରୋଗକୁ ଭଲ କରିବାର ଅଦ୍ଭୁତ ଶକ୍ତି ମଧ୍ୟ ଅଛି। ତେବେ ଏବେ ଏ କୁଣ୍ଡକୁ ପୁରା ଭର୍ତ୍ତି କରା ହେଇନଥିଲା। ସାଙ୍ଗେ ସାଙ୍ଗେ ବାହାରି ପଡିଲି ଆମର ନେକ୍ସଟ ଡେଷ୍ଟିନେସନ ନାମଗୟା ମନେଷ୍ଟ୍ରିକୁ, ଯାହାକି ମୋ ହଷ୍ଟେଲ ଠାରୁ 3 କିଲୋମିଟର ଦୂରରେ ଥିଲା। ଡିସାଇଡ୍ କଲି ବାଇକ୍ ନ ନେଇକି ଚାଲି ଚାଲି ଯିବି। କିଛି ସମୟ ଭିତରେ ଯାଇ ପହଞ୍ଚିଗଲି ନାମଗୟାଲ ମନେଷ୍ଟ୍ରି ପାଖରେ। ଏ ମନେଷ୍ଟ୍ରି ବହୁତ ପ୍ରସିଦ୍ଧ, କାରଣ ଏଠି ରୁହନ୍ତି ବୌଦ୍ଧ ଗୁରୁ ଦଲାଇ ଲାମା। ବହୁତ ବର୍ଷ ପୂର୍ବେ ଯେବେ ତିବ୍ବତକୁ ଚାଇନା ଟେକ୍ ଓଭର କଲା, ସେତେବେଳେ ଗୁରୁ ଦଲାଇ ଲାମା ଭାରତକୁ ପଳେଇ ଆସିଥିଲେ ଆଉ ସେ ଏବେ ଭାରତରେ ରହୁଛନ୍ତି। ଆଉ ତାଙ୍କ ଠିକଣା ହେଲା ନାମଗୟାଲ ମନେଷ୍ଟ୍ରି, ଯାହା ସାମ୍ନାରେ ମୁଁ ଠିଆ ହୋଇଥିଲି। ଭୋକ କରୁଥିଲା ତ ରାସ୍ତାରେ ଗୋଟେ ହୋଟେଲରେ ଟିଫିନ କଲି ଆଉ ଯାଇ ପହଞ୍ଚିଗଲି ମୋ ହଷ୍ଟେଲ ରୁମରେ। ୱେଲ୍, ଫେରିଲା ବେଳେ ହଷ୍ଟେଲ ପାଖରେ ଦେଖାହେଲା ଏ କୁକୁରଟି। ୱେଲ୍, ତାକୁ ଯେତେ ବି ପଚାରିଲି ଯେ ସେ ଆଜି ସକାଳେ ଭୁକୁଥିଲା କି ନାହିଁ, ସେ କିଛି ବି କହିଲାନି। ତେବେ ଏ ସିକ୍ରେଟ ସବୁଦିନ ପାଇଁ ସିକ୍ରେଟ ହେଇ ରହିଗଲା ଯେ ସେ କୁକୁରଟି କିଏ, ଯିଏକି ରାତି 4ଟାରେ ଭୁକୁଥିଲା ଆଉ ଯାହାକୁ ଖୋଜିବାରେ ମୁଁ ରାତି ଅନିଦ୍ରା ହେଇ ରାତି ସାରା ବୁଲୁଥିଲି। ଏନିୱେଜ, ଆଜି ବାକି ସମୟ ରେଷ୍ଟ ନେଲି, କାରଣ କାଲି ମତେ ବାହାରିବାର ଅଛି ମ୍ୟାକ୍ଲୋଡଗଞ୍ଜରୁ ଆଗକୁ। ତେବେ ଆଗକୁ ଭାଇ ବହୁତ ମସ୍ତି ହବାର ଅଛି, ଏ ଗ୍ୟାରେଣ୍ଟି ମୁଁ ଏବେଠୁ ଆପଣଙ୍କୁ ଦେଇଦଉଛି। ଆଉ ଆଜି ମୁଁ ବାହାରୁଛି ବୀର, ଯାହାକି ମ୍ୟାକ୍ଲୋଡଗଞ୍ଜ ଠାରୁ ମାତ୍ର 70 କିଲୋମିଟର ଆଉ 2 ଘଣ୍ଟାର ରାସ୍ତା। ତେବେ ବୀର ଠାରେ ମତେ ଅପେକ୍ଷା କରିଛି ଆଜାର, ଯିଏକି ଗୋଆରେ ମୋ ସହିତ ଦେଖା ହେଇଥିଲା। ମୁଁ ହଷ୍ଟେଲରୁ ଚେକ୍ ଆଉଟ୍ କରି ବାହାରି ପଡିଲି ଆଜିର ଯାତ୍ରାରେ। ଅଧଘଣ୍ଟା ଭିତରେ ଯାଇ ପହଞ୍ଚିଗଲି ଧର୍ମଶାଳାରେ। ତ ରାସ୍ତା କଡ଼ ଗୋଟେ ଷ୍ଟଲରେ ମୁଁ ଖାଇଲି ଗୋଟେ ଦେଶୀ ବର୍ଗର। ଏନିୱେ, ସେଠି ଖାଇଲା ବେଳେ ମତେ ଫୋନ ଆସିଲା ମୋ ହଷ୍ଟେଲରୁ। ଭାଇ, ଭୁଲରେ ମୁଁ ମୋର ଡିଏଲଟା ଛାଡ଼ି ଦେଇ ଆସିଛି। ହଷ୍ଟେଲରେ ପହଞ୍ଚିଲି, ଡିଏଲଟାକୁ ଧରିଲି ଆଉ ଏକା ନିଶ୍ୱାସରେ ବିଲ୍ ଆଡକୁ ମାଡି ଚାଲିଲି। ପାଖାପାଖି 3ଟା 3:30 ବେଳକୁ ମୁଁ ବୀରରେ ପହଞ୍ଚିଗଲି। ଫାର୍ଷ୍ଟ ତ ମୁଁ ଯାଇକି ହଷ୍ଟେଲରେ ଚେକ୍ ଇନ୍ କଲି। ଆମେ ସମସ୍ତେ ମିଶିକି ଯାଇ ପହଞ୍ଚିଲୁ ବୀର ବିଲିଂ ଗ୍ରାଉଣ୍ଡ ପାଖରେ। ସେଠୁ ମୁଁ, ଆଜାର ଓ ତାର ଜଣେ ସାଙ୍ଗ ଆଦର୍ଶ, ଆମେ ତିନି ଜଣ ମିଶି ଗୋଟେ ଗାଡିରେ ପହଞ୍ଚିଗଲୁ ପାହାଡର ଚୋଟି ଉପରେ। ଆଉ ଭାଇ, ସେ ସମୟ ଆସିଗଲା ଯେତେବେଳେ ଷ୍ଟାର୍ଟ ହେଲା ଆମ ପାରାଗ୍ଲାଇଡିଂ। ଭାଇ, ସେ ଏକ୍ସପିରିଏନ୍ସ ବହୁତ ହି ଅଲଗା ଥିଲା। ଏନିୱେଜ, 15-20 ମିନିଟ୍ ଆକାଶରେ ଉଡ଼ିଲା ପରେ ଶେଷରେ ଯାଇକି ମୁଁ ମାଟିରେ ପାଦ ରଖିଲି। ସେଠି ବସିଥିଲି, ପାଖରେ ଆସି ଏ ଡଗିଟି ପହଞ୍ଚିଲା କି ସାଙ୍ଗ ହେଇକି ବସିକି ସୂର୍ଯ୍ୟାସ୍ତ ଦେଖୁଥିଲୁ। କାଲି ମତେ ବାହାରିବାର ଅଛି ବୀରରୁ ଆହୁରି ଆଗକୁ। ଦେଖା ହବ ନେକ୍ସଟ ଭିଡିଓରେ।